କାମ କର। ଏମିତି ବାଣ୍ଡଟାକୁ ମୁଠେଇବୁ, ଭଉଣୀ ପାଟିରେ ମାରିବୁ, ଏମିତି ଏମିତି ହଲେଇ ଦବୁ ପୁରା।
ଶୋଇପଡ଼ିଥିବି। ଆରେ ଆଜି ପାରା ରୋଜାକୁ ପେଲିଆ। ହଁ, ସେ କ'ଣ କହି ଜାଣିଛ ନା? ସେ କହିଛି ମୁଁ କେବେ ସୁଧରିବିନି। ତମେ ତ ମୋ ଧଜିଆ ଉଡ଼ି ଦେଇଛ। ଦେଖ ସେ ଭିଡ଼ିଓରେ କ'ଣ କହି ଦେଖ, ତାପରେ ଆମେ ବି ତାକୁ ରିପ୍ଲାଏ ଦେବା।
अच्छा।
ଜୟ ଶ୍ରୀରାମ।
ମୁହଁ ମେ ରାମ ରାମ, ବଗଲ ମେ ଛୁରୀ, ତୋ ପାଟିରୁ ରାମ ଶବ୍ଦଟା ଲାଗୁଛି ବହୁତ ବୁରି, ବୁଝିଲୁ ଛୋରି?
तू समझा?
ମୁଁ ହଉ କି XYZ ଯେକୌଣସି ଝିଅ ହଉ, ଆପଣମାନେ କାହା ବ୍ୟାକଗ୍ରାଉଣ୍ଡ ନ ଚେକ୍ କରିକି, ଆପଣମାନେ ତାଙ୍କ ବିଷୟରେ ନ ଜାଣିକି, ତାଙ୍କ ଘର ବିଷୟରେ ନ ଜାଣିକି, ତାଙ୍କ 14 ପୁରୁଷଠୁ ସେ ଝିଅର ମାନେ କ'ଣ କଲେ ଧଜିଆ ଉଡ଼େଇକି।
ହଁ, କହ। କ'ଣ କହିଲୁ? ତୋ ଘର ବିଷୟରେ କେହି ଜାଣିନାହାନ୍ତି, ତୋ ବିଷୟରେ କେହି ଜାଣିନାହାନ୍ତି, ତୋର ଧଜିଆ ଉଡ଼ଉଛନ୍ତି। ଆରେ ଭାଉଜ, ତୁ ପୁରା ନିଜେ ଆସିକିରି ଧଜିଆ ଉଡ଼ଉଛୁ। ତୋର ଧଜିଆ ମାନେ କ'ଣ ବୁଝିପାରୁଛୁ ନା? ନିଜ ଶାଢ଼ୀକି ଖୋଲିକିରି ଫୋପାଡ଼ିବା, ସେଇଟା ହେଲା ଧଜିଆ ଉଡ଼ା। କାରଣ ତୁ ନିଜେ ତୋ ପାଟିରେ ହାଡ଼ ଗୋଡ଼ ରଖୁନୁ, ଆଉ ତୋର ଫେର ଧଜିଆ ଉଡ଼ଉଛନ୍ତି ଲୋକ। ଇଏ କଥା ମ।
ମନ ଇଚ୍ଛା ମାନେ ନିନ୍ଦା ଅପମାନ ଦେଇକି ଫଲୋଅର୍ସ ଭ୍ୟୁ ସକାଶେ ଆପଣ ଏତେ ତଳକୁ ତଳ ସ୍ତରକୁ ଯାଇପାରୁଛନ୍ତି।
ହଁ, ସେଇ କଥା ତ। ଯେତେବେଳେ ଛାୟା ତଳେ ବାଇଆ ବସା ଦେଖେଇକିରି ଫଲୋଅର୍ସ ପାଇବା ପାଇଁ, ଭ୍ୟୁ ପାଇବା ପାଇଁ ଇନଷ୍ଟାରେ କହିଥିଲୁ, କ'ଣ ଭୁଲିଗଲୁଣୁ?
ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
दीदी वाह, दीदी दीदी।
ସେଇଠୁ ତ ତୋର ଆରମ୍ଭ ହେଇଛି ଯାତ୍ରା। ଆଉ ନିଜେ କେମିତି କହୁ ଦେଖୁନୁ, ସଫେଇ ଦେଖାଉଛି, ଫଲୋଅର୍ସ ଭ୍ୟୁଜ୍ ପାଇବା ପାଇଁ ମୋର ଧଜିଆ ଉଡ଼େଇଦେଲେ। ଉଡ଼ିନି, ଆଗକୁ ଉଡ଼ିବ।
ସେ ଝିଅ ବିଷୟରେ ନ ଜାଣି ନ ଶୁଣିକି ମାନେ ମନ ଇଚ୍ଛା ତାକୁ ଶୋଧା ପକା କରିକି ପୁରା ଏକ୍ସ ଏକ୍ସ ମାନେ ନିନ୍ଦା ଅପମାନ ଦେଇକି ତାକୁ ପୁରା ତା ଧଜିଆ ଉଡ଼େଇ ଦଉଛନ୍ତି।
ଭାଉଜ, କାହା ବିଷୟରେ କିଏ ଜାଣୁ ନ ଜାଣୁ, ତୋ ବିଷୟରେ ଲୋକ ଭଲ କି ଜାଣିଛନ୍ତି।
सही पकड़े हैं।
କାହିଁକି ନା ଯାହା ପାଟିରୁ ଶୁଣିବୁ ସିଏ କହୁଛି ଛାୟା ତଳ ବାଇଆ ବସା।
ତାପରେ ପୁଣି ଆଉଥରେ କମେଣ୍ଟ ବକ୍ସରେ ଆସିକି ଲେଖୁଛନ୍ତି ଚେଞ୍ଜ ହେଇଯାଅ, ଏମିତି ହେଇଯାଅ, ଏମିତି ଭିଡ଼ିଓ କର, ସେମିତି ଭିଡ଼ିଓ। ଆର୍ ସିରିୟସଲି ଆପଣ
ଫେର ତତେ କମେଣ୍ଟ କରୁଛନ୍ତି, ଭଲ ହେଇଯା, ସୁଧୁରି ଯା, ଏମିତିଆ ଭିଡ଼ିଓ କରନା, ସେମିତିଆ ଭିଡ଼ିଓ କର। ଆରେ ଘୋଡ଼ା ଗେଇ, ତତେ କାହା ଗାଣ୍ଡି କୁଣ୍ଡେଇ ହଉଥିଲା ତତେ କହିବ କଣ? ସେ କ'ଣ ସାରୁ ପତ୍ର ମାରି ତତେ କହିବ ତୋ ଭଳିଆ ବଜମାରି?
ये बड़ी अच्छी बात कही आप।
ଯେ ଏତେ ପେଲା ଖାଇ ସୁଧୁରିଲାନି, ତାକୁ ଫେର ଲୋକ କହିବେ ସେ ସୁଧୁରିଯିବ। ତୋର ବିଣ୍ଡ ତ ସାରୁ ମାନେ ଗଲ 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 ଗଲ। ଆଉ ତୁ କୋଉଠୁ ଆସିବୁ ଭଲ? ଗଛ ମୂଳରୁ ତମର ଠିକ୍ ନାହିଁ, ଅଗରୁ କୋଉଠୁ ଭଲ ଆସିବ?
ଆପଣମାନେ କହିବେ, ଆପଣମାନେ ହିଁ ତ ଏଇ ସିଚୁଏସନ ତାକୁ ଆଣିଛନ୍ତି। ତାପରେ ପୁଣି ଆଉଥରେ ଲେଖୁଛନ୍ତି ଚେଞ୍ଜ ହେଇଯା, ଏମିତି ହେଇଯା, ସେମିତି ହେଇଯା, ସେ ଚେଞ୍ଜ ହେଇଯିବ। ଆପଣମାନଙ୍କୁ ଲାଗୁଛି ମୁଁ ସୁଧୁରି ଯିବି?
ଆରେ ତତେ କିଏ କହିଲା? ସେ କୋଉ ଛୋରି ପୁଅଟା କହିଲା ମତେ ଖାଲି କହ ତତେ ସୁଧୁରିବା ପାଇଁ? ଆରେ ଛୋରି ପୁଅ, ତତେ କେହି ସୁଧାରି ପାରିବେନି। ଗୋଟେ ବେଧକୁ ଯଦି ବେଧ କହିଦେବୁ ସିଏ ହସିବ, ଯଦି ଗୋଟେ ନିବେଧେଇକି ଯଦି ବେଧ କହିଦେବୁ ସିଏ କାନ୍ଦିବ। ସେଇଠୁ ତୁ ଠିକ୍ ଜାଣିଥିବୁ।
ବିଲକୁଲ ନୁହେଁ। ଆଉ ଗୋଟେ କଥା ଭାଇମାନଙ୍କ ମନେ ରଖିଥାନ୍ତୁ, ଏ ହାତର ପାପ ଏ ହାତରେ ଥୁଆ, ମନେ ରଖିଥାନ୍ତୁ।
ଭାଉଜ, ତମେ ଯୋଉ କଥାଟା କହୁନ ମତେ ଶୁଣିକିରି ହସ ଲାଗୁଛି। ଏ ପାପର ହାତ ସେ ପାପରେ। ଆରେ ଭାଇ, ତମକୁ ଯିଏ ପେଲିବ ନା ତାକୁ ଟିକେ ହେଲେ ପାପ ଲାଗିବନି। ଯେ ନାରୀ ସମାଜରେ ତମେ ଗୋଟେ ନା କଳଙ୍କିନୀ। ତମେ ଜାଣିଛ, ଯେଉଁଭଳିଆ ଇନଷ୍ଟାରେ ଆସିକି ଯେଉଁଭଳିଆ ଗପ ଛାଡ଼ୁଛ ସବୁ, ଯେଉଁ ଭାଷାରେ କଥା ହେଉଛ, ସାରା ଦୁନିଆ ଲୋକ ଦେଖୁଛନ୍ତି।
अच्छा।
କହିଲେ ତମ ଗାଣ୍ଡରେ ଲାଗିଯାଉଛି। ଆରେ କହିବାକୁ ଯିବେ କ'ଣ ପାଇଁ ଲୋକ? ନିଜ ହିସାବରେ ରୁହ। ହଁ।
Are you comedy me?
କାରଣ ଆପଣମାନେ ଆଜି ସିନା ସବୁ ଝିଅଙ୍କ ସହିତ ଏ ମାନେ ଝିଅମାନଙ୍କ ଫଲୋଅର୍ସ ଭ୍ୟୁ ସକାଶେ ଏଇ ସବୁ ଝିଅମାନଙ୍କର ସବୁ ଏଇ ଟାଇପ୍ର ସବୁ କରୁଛନ୍ତି, କାଲି ଆପଣମାନଙ୍କ ଝିଅ ସହିତ ହବ, ଆପଣମାନଙ୍କ ସ୍ତ୍ରୀ ସହିତ ହବ, ଆପଣମାନଙ୍କ ଭଉଣୀ ସହିତ ହବ।
ଭାଉଜ, ଏଇ ଯେଉଁ କଥାଟା କହିଲ ପୁରା ଏକଦମ ଭୁଲ। କାହିଁକି ନା ସମସ୍ତଙ୍କ ମା ଭଉଣୀ ତମ ଭଳି ନୁହଁ।
You are right.
ତମେ ଗୋଟେ ଅଲଗା ଧାତୁରେ ଗଢ଼ା। ଭଲ ହେବ ଖରାପ ହେବ ମୁଁ ଖାଲି କହୁଛି, ତମେ ନିଜେ ଚିନ୍ତା କର। ତମ ସେ ପୁରୁଣା ଭିଡ଼ିଓ ଆସି ଦେଖ, ଯୋଉ ଭଳିଆ ଲାଇଭ୍ରେ ଆସି କଥାବାର୍ତ୍ତା ହଉଛ,
ବାଣ୍ଡଟାକୁ ମଠେଇବୁ, ମୋ ପାଟିରେ ମାରିଦବୁ, ଏମିତି ଏମିତି ହଲେଇ ଦବୁ ପୁରା।
ତାକୁ ତ ଏମିତି କୋଉ ମା ଭଉଣୀ, କାହା ଭଉଣୀ, କାହା ଝିଅ ଏମିତି କଥାବାର୍ତ୍ତା ହଉଛନ୍ତି? ତମେ ହଉଛ, ତମର ଧଜିଆ ଉଡ଼ୁଛନ୍ତି ଲୋକ। କାଇଁ ଆଉ ତ କାହା କହୁନି। ତମେ ଏସବୁ କ'ଣ ପାଇଁ କରୁଥିଲ? ଭାଇରାଲ ହେବା ପାଇଁ। ଭାଇରାଲ ହେଇଗଲ, ଇନଷ୍ଟାଗ୍ରାମରେ ଭାଇରାଲ ହେଇଗଲ, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ଭାଇରାଲ ହେଇଗଲ। ଏସବୁ ବିଜନେସ୍।
50 बार बोल रहे हैं, पढ़ने निकले वाले।
କାହିଁକିନା ତମ ଦେହରେ କପଡ଼ା ନ ରହୁ ଚାଲିବ, ହେଲେ ଫଲୋଅର୍ସ ବଢ଼ୁ, ହେଲେ ଲୋକ ଭ୍ୟୁ ଦେଖାନ୍ତୁ।
କାରଣ ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚ ଗୋବିନ୍ଦ। ମୋର ଭଗବାନଙ୍କ ଉପରେ ବହୁତ ଯଥେଷ୍ଟ ବିଶ୍ୱାସ ଅଛି, ହେଲା। ଆଉ ଚେଞ୍ଜ ହେବା କଥା ବିଲକୁଲ ଭାବନ୍ତୁନି, ହେଲା। ମୁଁ କେବେ ବି ଚେଞ୍ଜ ହେବିନି, ମୁଁ ସୁଧୁରିବିନି, ଏମିତି ହିଁ ରହିବି। କାହାକୁ ଇଚ୍ଛା ହେଲେ ଦେଖୁ, କାହାକୁ ନ ଇଚ୍ଛା ହେଲେ ନାହିଁ।
ତୁ ଯଦି ବେଧେଇ ହେବୁ, କାହା ଗାଣ୍ଡି କୁଣ୍ଡେଇ ହଉ ତତେ ସୁଧାରିବାକୁ ଯିବ? ନିଜ ଘଇତା ସୁଧାରିବ, ନହେଲେ ନିଜ ବୋପା ମା ସୁଧାରିବେ। ତମର କାମ ହେଲା ଲାଇଭ୍ରେ ଆସିବ, କଦଳୀ, ଗାଜର, କାକୁଡ଼ି, ମୂଳା ଉଡ଼େଇବ, ତେଣିକି ଯିଏ ଦେଖୁଛି ଦେଖୁ, ଯୋଉଠି ବାଜୁଛି ବାଜୁ। ତମର ଅଣ୍ଡ୍ରେଟା କେମିତି ଯେ ତମେ ଏଭଳିଆ ଭାଷାରେ ତମେ କଥା ହଉଛ ଇନଷ୍ଟାରେ ଆସିକି, ସାରା ଦୁନିଆ ଲୋକ ଦେଖୁଛନ୍ତି। ଛାଡ଼, ସେ ଘଇତାକୁ ତ ଧନ୍ୟବାଦ ଦେବାକୁ ପଡ଼ିବ କି ମାଇପ ହାତରୁ ଚୁଡ଼ି ନେଇକି ଧରି ପିନ୍ଧି ବସିଛି।
ଏତେ ସବୁ ହେଇସାରିଲା ପରେ ଆହୁରି ମୋଠୁ ଏକ୍ସପେକ୍ଟ କରୁଛ ଯେ ମୁଁ ଆଉ ଚେଞ୍ଜ ହେଇଯିବି? ମୋ ଇଜ୍ଜତର ଧଜିଆ ଉଡ଼େଇ ସାରିଲା ପରେ ଜାଣିଛନ୍ତି ସେ ଝିଅ କେମିତି ଥିବ, କୋଉ କେମିତି ମାନେ କୋଉ ସିଚୁଏସନରେ ଥିବ?
ଆଇଏଫ୍ରେ ଝିଅ, ଆର୍ଏଫ୍ରେ ଇଜ୍ଜତ।
अच्छा।
ଭିଡ଼ିଓଟି ମୁଁ ଆଜି ଏତିକି ରଖୁଛି। ରୋଜା ଭାଉଜ ଯେଉଁ ରିପ୍ଲାଏ ଦେଇଛି, ଭୁଲ ଦେଇଛି କି ଠିକ୍ ଦେଇଛି, ନିହାତି କମେଣ୍ଟ କରି କହିବେ। ଯଦି ରୋଜା ଭାଉଜ ସୁଧୁରିଗଲା ତା ପାଇଁ ଭଲ, ନ ସୁଧୁରିଲେ ତା ପାଇଁ ଭଲ।
ଚାଲୁ ଚାଲୁ ଶସ୍ତା ଚାଲୁ, ହଁ ଚାଲୁ ଚାଲୁ ଶସ୍ତା ଚାଲୁ।